ସମେଟିଭ୍ ଆସେସମେଣ୍ଟ 2କୁ ଆମେ ବାଧ୍ୟତାମୂଳକ କରିଛୁ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ସେହି ପଦ୍ଧତିମାନଙ୍କରେ ମୂଲ୍ୟାୟନ କରି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ସର୍ବୋଚ୍ଚ ମାର୍କ ରହିବ, ସେଇଠି ତାଙ୍କର ଫାଇନାଲ୍ ମାର୍କ ହିସାବରେ ନିଆଯିବ, ଫାଇନାଲ୍ ରେଜଲ୍ଟ ହିସାବରେ ନିଆଯିବ।
ଭୋକେସନାଲ୍ ଟ୍ରେଡ୍ ଏବଂ ଭିଜୁଆଲ୍ ଆର୍ଟସ୍ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା ହେବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ଏବଂ ଏଇସବୁ ବିଷୟମାନଙ୍କରେ there will be four set of questions. After compilation OSEPA ଆମକୁ, ବୋର୍ଡ଼କୁ ସମସ୍ତଙ୍କର ମାର୍କ ସବମିଟ୍ କରିବେ ବାଇ 18 ଏପ୍ରିଲ। 18ରୁ ଆରମ୍ଭ ହେଇ 26 ଭିତରେ ଏଭାଲୁଏସନ୍ ହେବ। କେଉଁଠି ନା ନ୍ୟୁଟ୍ରାଲ୍ ସ୍କୁଲରେ ହେବ ଏବଂ ପିଲାମାନେ ଏଇ ଯେଉଁ ଏଭାଲୁଏଟେଡ୍ ମାର୍କକୁ ରିଭ୍ୟୁ କରିପାରିବେ, ତାଙ୍କୁ 2 ଦିନ ସମୟ ଦିଆହେଇଛି।